ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭାବୁଥିବେ ବର୍ତ୍ତମାନ ଆମେ କୁଆଡ଼େ ବାହାରିଛୁ। ତ ପ୍ରକୃତରେ ବର୍ତ୍ତମାନ ଆମେ ବାହାରିଛୁ କଟକ, କାହିଁକିନା ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ ଅଛି। ଆଉ ତାହା ସହିତ ରୂପାଙ୍କର ବି ଟିକେ ଦେହଟା ଭଲ ରହୁନାହିଁ, ଆପଣମାନେ ତ ଜାଣିଛନ୍ତି। ରୂପାଙ୍କର ଟିକେ ମେଡ଼ିସିନ ଆଣିବାର ଅଛି, ମେଡ଼ିସିନ ନେଇ ଆମେ ଫେରିବୁ। ଖୁସି ମାମା, ଆମେ ଚାଲିଲୁ, ବାଏ ବାଏ। ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ। ରୂପା ବର୍ତ୍ତମାନ ମା, ଜେଜେ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ବାହାରିଲେ, ଆଉ ଶାଶୁ ମା ସମସ୍ତଙ୍କ ପାଖରୁ। ଆଉ କାହିଁକି ନା ବିଶେଷ କରି ଆମେ ଯୁଆଡ଼େ ବି ଦୂର ଜାଗାକୁ ଯାଉ, ସମସ୍ତଙ୍କର ଆଶୀର୍ବାଦ ନିହାତି ଦରକାର। କାହିଁକି ନା ଯଦି ଆପଣମାନେ ବଡ଼ମାନଙ୍କର ଆଶୀର୍ବାଦ ନେଇ ଦୂର ଜାଗାକୁ ବାହାରିବେ, ଆପଣଙ୍କର କେବେ ବି ରାସ୍ତାରେ କୌଣସି ଦୁର୍ଘଟଣା ହେବନି, ତାହା ତ ମୁଁ ମାନେ। ଆଉ ବିଶେଷ କରି ତ ଚାଲନ୍ତୁ ଦେଖିବା। ଖୁସି ମା, ତୁମେ ତନ୍ ତରୁଛ, ତୁମେ ଯିବ ନା ଆମ ସାଙ୍ଗରେ ନା ଯିବନି? ଯିବନି ନା? ଆମେ ଯାଉଛୁ। ନା ନା, ତମେ ଯାଅନି, ତୁମେ ଥାଅ, ମା କଥା ଥାଅ। ଆଁ।
ନା ନା, ସେ ଯିବନି।
ଯିବନି ନା? ଖୁସି ମା, ମାମା ତତେ ନବନି କହୁଥିଲ। ଜେଜେ କଥା ଥାଅ, ତମେ ବୁଲତେ ପଳେଇବା ବେଳ ତାକୁ ଆମେ କାଲିକି ଆସିମୁ। ଆଁ, ଏଇ ନମ କରିଦିଅ, ଏଇ ଦେଖ ଦେଖ, ଏଇ ଦେଖ, ମାମା ନମ କରିଦେଲେ ନା? ନମ କରିଦିଅ।
ଯିବୁ ନମ କର।
ହଁ, ନମ କର।
ଯିବୁ ଯଦି ନମ କର।
ନମ କର, ଏଇ ନମ କରିଦିଅ। କେମିତି ମାମା ନମ କଲେ, ନମ କରିଦିଅ।
ଓହୋ, ରାକ୍ଷୀ ବାନ୍ଧିଥିବ। ଓହୋ, ତମେ ବାନ୍ଧି ଦେଇଥିଲ?
କିଏ ବାନ୍ଧିଦେଲା ରାକ୍ଷୀ? ମୁଁ ବାନ୍ଧି ଦେଇଥିଲି, ବାବା ବାନ୍ଧି ଦେଇଥିଲେ। ହଁ।
ମୁଁ ଯିମି ଭିତରକୁ। କଣ ଅଛି ଭିତରେ? କିଏ? ଏଇପଟକୁ, ଏଇପଟକୁ ଅନେକ। କିଏ ଅଛି ଗାଡି ଭିତରେ? ହଁ ବୁଢା।
ଦେଖିଆ, ମୁଁ ଯିବି, ମୁଁ ତୁମ ସାଙ୍ଗରେ ଯିବି।
ତ ବାବା ତୁମକୁ ନେବେନି।
ମୁଁ ଯିବି।
କହିଦିଅନି।
ମୁଁ ଯିବି। ହୁଁ, ମୁଁ ତ ଯିବି ଆଉ ମୋ ବାବା ଗାଡ଼ିରେ ବସି ମୁଁ ଯିବି। ହଁ, ତମେ ଯିବ, ମୁଁ ଯିବି, ବାବା ଯିବେ, ମାମାକୁ ନବାନି।
ମାମା କୋଉଠି? ସେଇଠି ମାମା ଅଛି।
ନା ନା, ମାମାକୁ ନବାନି। ହୁଁ।
ସେ ଜାଗା ଦେଖିଦେଲା, ମୁଁ ଘୁଞ୍ଚି ଆସିନା।
ଆଉ ମାମା କୋଉଠି ବସିବ?
ମାମା କୋଉଠି ଅଛି?
କୋଉଠି ବସିବ ମାମା?
ଏଇଠି।
ଏ ବେଗଟା ମୋର।
ଲୋ, ମା ନେଇଗଲେ ତମ ମାମା ବେଗ। ଖୁସି ମା, ମା ନେଇଗଲେ ତମ ମାମା ବେଗ। ମା ନେଇଗଲେ ତମ ମାମା ବେଗ, ଆଉ ଦେବେନି ରେ। ତମେ ଯିବ କି? ଏଇଠି ଚାବିଟାକୁ କିଏ ଲଗେଇଦେଲା?
ବାଉଜ ଲଗେଇ ଦେଇଛନ୍ତି।
ଏତେ ଅନ୍ୟ ମନସ୍କ, ଚାବିଟା ମୋ ବେକରେ ଗୋଳେଇ ଦେଇଛନ୍ତି। ହଁ, ଡ୍ରାଇଭର ଲୋକ, ମୋର କଣ ଅଛି?
ଖୁସି ମା, ପଳେଇ ଆସ। ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼, ଜଲ୍ଦି ଜଲ୍ଦି। ଖୁସି ମା, ଟା ଟା, ଯାଉଛି।
ଅଳତା ପିନ୍ଧା ପାଦକୁ ତୋର ଗଜରା।
କଣ କହୁଛୁ ବା? ମୁଁ ଆଉ ଆସିବିନି ଲୋ, ମୋ ଭାଇ କଥା ରହିମି।
ଆସିବି।
ଟାଟା କରିଦିଅ।
ତ ଫାଇନାଲି ବର୍ତ୍ତମାନ ଆମେ ଗାଁ ରାସ୍ତା ଦେଇ ଅତିକ୍ରମ କରୁଛୁ, ଆଉ ଖୁବ୍ ଶୀଘ୍ର ଆମେ ବର୍ତ୍ତମାନ ଯାଇ କଟକ ପହଞ୍ଚିଯିବୁ, ଆଉ ରୂପାଙ୍କୁ ମଧ୍ୟ ଡକ୍ଟର ଦେଖେଇବୁ, ଆଉ ଷ୍ଟୁଡ଼ିଓରେ ମଧ୍ୟ ଗୀତ ରେକର୍ଡ଼ ଅଛି। ତ ଫାଇନାଲି ବର୍ତ୍ତମାନ ଆମେ ଆସି ଟ୍ରେନ୍ ଲାଇନ୍ ପହଞ୍ଚିଗଲୁ, ଆଉ ଗେଟ୍ ମଧ୍ୟ ପଡ଼ିଯାଇଛି। ଓ କେ ଗେଟ୍ ଖୋଲିଲା, ଏବେ ଆମେ ଚାଲିଲୁ।
କଟକ।
ବର୍ତ୍ତମାନ ନ୍ୟାସନାଲ ହାଇୱେ ପହଞ୍ଚିଗଲ। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଉଦୟର ସମୟ ନା ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ସମୟ। ଆଉ ଦେଖନ୍ତୁ କେତେ ସୁନ୍ଦର ନଜାରା ବର୍ତ୍ତମାନ, ଆଉ ବହୁତ ସୁନ୍ଦର ମୌସୁମୀ। ଏଇ ସମୟରେ ବର୍ତ୍ତମାନ ଗାଡ଼ି ଚଲେଇବାକୁ ନ୍ୟାସନାଲ ହାଇୱେରେ ବହୁତ ମଜା ଲାଗେ। ଆଉ ଫାଇନାଲି ବର୍ତ୍ତମାନ ଆସି ଆମେ କଟକ ମହାନଦୀ ପହଞ୍ଚି ସାରିଛୁ, ଆଉ ଖୁବ୍ ଶୀଘ୍ର ଆମେ ପହଞ୍ଚିବୁ କଟକ। ଆଉ ଆପଣମାନେ ଦେଖିବେ ଧନର କିଛି ଦୁଷ୍ଟାମି ଖୁବ୍ ଶୀଘ୍ର।
ମନ କଥା ବୁଝି ଯାଉ ଆଖିରେ ମୁଁ କହ।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କଟକ ଷ୍ଟେସନ ଆମେ କ୍ରସ୍ କରୁଛୁ। ଦେଖନ୍ତୁ, ସାଇଡ୍ରେ ଆମର କଟକ ଷ୍ଟେସନ। ବର୍ତ୍ତମାନ ଏଇପଟେ ଯିବା ପାଇଁ ରାସ୍ତା। ତ ଓକେ, ଦେଖନ୍ତୁ ସାଇଡ୍ରେ କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ରହିଛି। ଖୁସି ମାମା, କିଛି ନବ କି ଏଇଠୁ?
ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି।
Finally ଦେଖନ୍ତୁ, ବର୍ତ୍ତମାନ ସାଇଡ୍ରେ କେତେ ସୁନ୍ଦର ସୁନ୍ଦର ସବୁ ଦୋକାନ ରହିଛି। ଆଗକୁ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଶାଢ଼ୀ ଦୋକାନ। ତ ଖୁସି ମା, ଶାଢ଼ୀ ନବା ନା ଏଇଠୁ? ଆଉ ବର୍ତ୍ତମାନ ଆମେ ସବୁ ଦୋକାନ କ୍ରସ୍ କରୁଛୁ, ଆଉ ଖୁବ୍ ଶୀଘ୍ର ଆମେ ପହଞ୍ଚିବୁ ଦିଦିଙ୍କ ପାଖରେ। ଆଉ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ କଟକ ରୋଡ଼ରେ ଯିବା ପାଇଁ ପ୍ରବଳ ଭିଡ଼ ଆଉ ବହୁତ ରୋଡ଼ ଜାମ୍ ହୋଇଥାଏ। ଦେଖନ୍ତୁ କେତେ ଜାମ୍, ବର୍ତ୍ତମାନ ଆମେ ଯାଉଛୁ ଜାମ୍ ଭିତରେ।
ଏଇଠି କହିବ।
ଏଇଠି ଦେଖିବ କୋଉ ଡ୍ରେସଟା ନେବା ତମର। ଦେଖୁନ, ଏଇଠି କୋନି କୋନି ସବୁ ଦେଖିଲା ନା? ଉପରକୁ ନା ଉପରକୁ?
ଉପରକୁ।
ତଳେ ଦେଖ, କୋଉଟା ନେବା? ପସନ୍ଦ ହେଲାନି? ପସନ୍ଦ
ନାଇଁ। ଆଉ ହେଲା କଣ କରିବା ତମେ? ଓ, ତମର ନାହିଁ। ଓହୋ।
ଏଇଠି ଦେଖୁନ, ମାମା ନେଇ କୋଉ ସାର୍ଟଟା ନେବା?
ଆଚ୍ଛା ଆଚ୍ଛା।
ମୋ ନାଇଁ କୋଉ ପ୍ୟାଣ୍ଟ ସାର୍ଟଟା ନେବା ଦେଖୁନ ଟିକେ। ମୋ ନାଇଁ କୋଉଟା ନେବା?
କୋଉଟା?
କଣଟା, ଧଳାଟା ନା ହଳଦିଆଟା?
ଏ ଚୁଡ଼ି ଅଛି, ତମ ନେଇକି ନବ? ତମ ନେଇକି ନବ?
ମାମା ଚୁଡ଼ି ନେବା ନା?
ମାମା ପାଇଁ ଚୁଡ଼ି ଆଉ ତମ ପାଇଁ ସାର୍ଟ।
ମୋ ପାଇଁ ସାର୍ଟ। ଏଇଠି ଦେଖୁନ, କ୍ଲିପ୍ ବିକ୍ରି ହଉଛି। ତମ ପାଇଁ କ୍ଲିପ୍ ନେବା କି? ଦେଖୁନ କ୍ଲିପ୍। ସେ ଦେଖ, ଏ ଦେଖ ସାର୍ଟ, ଏ ଦେଖ କେତେ କ୍ଲିପ୍ ଲୋ, ଦେଖିଲ ନା? ସେ କ୍ଲିପ୍ଟା ନେବ? ହଉ ଚାଲ, ଆମେ ଗାଡ଼ି ରଖିକି ଆସିବା। ତ ଫାଇନାଲି ଆସି ପହଞ୍ଚିଗଲୁ ଆମେ ଦିଦିଙ୍କ ପାଖରେ। ବର୍ତ୍ତମାନ ଧନ ଦେଖନ୍ତୁ କ'ଣ କରୁଛନ୍ତି। ଧନ କ'ଣ କରୁଛନ୍ତି? ଧନ ଦେଖ, ତମେ ହେଲ ଗୋଟେ ଗୁଡ୍ ବୟ। ମୋବାଇଲ ଦେଖିବା କଥା ନୁହେଁ, ମୋବାଇଲଟା ମୁଁ ଦେଖିବି ନା, ମୋବାଇଲଟା ବନ୍ଦ କରିଦେବା ଆମେ। ତମେ ଗୁଡ୍ ବୟ ନା? ହଉ, ତୁମେ ଯୋଉ ଆମର ଅଗଷ୍ଟ 15 ଯାଇଥିଲ ସ୍କୁଲ, ତମେ କଣ କହିଲ ସ୍କୁଲରେ ଯାଇ?
ବେଲୁନ ବି ଟଙ୍ଗା ହେଇଥିଲା।
ବେଲୁନ ଟଙ୍ଗା ହେଇଥିଲା। ଆଉ ତମେ କଣ କହିଲ ସବୁ ସେଠି?
କଲି, ଖାଇଲି।
କଣ କଲ?
ଖାଇ କଲି।
ଖାଇକି?
ଖାଇ ଖାଇଲି, ଖେଳିଲି।
ତୁମ ମାମା ଡାକିତେ ଆଣି ପଡିବ, କାରଣ ତୁମେ ଯୋଉଟା କହିବ, ତମ ମାମା ସେଟା ଟ୍ରାନ୍ସଲେଟ କରିକି ଆମକୁ କହିବେ।
ମୁଁ କହିପାରିବିନି।
ଆଁ?
ସ୍କୁଲରେ ଯାଉଛି, ପାଠ ପଢୁଛି ନା, ଟିଚର ସବୁ ବୁଝୁଛନ୍ତି କେମିତି?
ଟିଚର ବୁଝି ନଉଛନ୍ତି।
ଆଉ
ଆଉ ମାମୁଁ ମୂର୍ଖ ବୋଲି ବୁଝିପାରୁନି।
ଆମ ପଣ୍ଡିତ ବୋଲି ବୁଝିପାରୁନି।
ହଉ, ଟିକେ କହିଲ, ତମେ ସ୍କୁଲରେ କଣ କହିଲ ସବୁ?
ଖାଉଛି, ଖାଉଛି।
ଖାଉଛ?
ଖାଉଛି।
ଇଣ୍ଡିପେଣ୍ଡେଣ୍ଟ ଡେ କେମିତି ପାଳନ କଲ? ବହୁତ ପାଳନ କଲ। କଣ କଣ ସବୁ, ଆଉ କିଏ ସବୁ ସାଙ୍ଗ ଆସିଥିଲେ?
ଶୁଭଲକ୍ଷ୍ମୀ ମହାନ୍ତି।
ସେଇ ଶୁଭଲକ୍ଷ୍ମୀ ମହାନ୍ତି ମୁଁ ଶୁଣୁଛି ଆଗେ କହୁଛ ତମେ।
ଆଉ କଣ ଆସନ୍ତୁ।
ତୁମ ମାମା, ତମ ମାଇଁ ନାଁ ବି ଶୁଭଲକ୍ଷ୍ମୀ?
ଆଉ ଆଲୋକ।
ତୁମ ମାଇଁ ନାଁ ଶୁଭଲକ୍ଷ୍ମୀ?
ଆଉ ଆର ସେ କହୁଛି ଶୁଣୁ।
ଆଉ ଆରବ, ଆଉ?
ଆଉ ମାନ।
ମାନ। ଆଉ ତମେ ଭାଷଣ ଦେଲ ନା? କଣ ଭାଷଣ ଦେଲ?
ଭାଷଣ।
ହଁ।
ହାତ ଖାଇଲି ଖାଇଲି।
ଜାତୀୟ ପତାକା କି ପତାକା କୁହନ୍ତି?
ଜାତୀୟ ପତାକା କି ପତାକା କୁହନ୍ତି?
ତିରଙ୍ଗା ପତାକା।
ତିରଙ୍ଗା ପତାକା।
ହଁ, ଏଇ ଦେଖ।
ହଁ, ଜାତିର ପିତା କିଏ?
ମାତା ଆଣ୍ଟି।
ଜାତିର ମାତା?
ଆରେ ମାତା।
ହଁ।
ମାତା ମାତା ନାହିଁ ତ।
ଜାତିର ମାତା ନାହାନ୍ତି। ଆଉ?
ଦିଅ।
ଏଇ ହଉଛନ୍ତି ଆମ ଝାନ୍ସୀ ରାଣୀ।
क्या बात है, ये हुई ना बात। इस दिन के इंतजार था हमें। ବାह ଧନ, ଏଇ ପଲଙ୍କଟା ଆମର, ତମେ ଆସିବନି ଏପଟକୁ। ପଳ ପଳ ପଳ, ତମେ ଏପଟକୁ ଆସିବନି। ଏଇଟା ଆମ ପଲଙ୍କ, ତମର ସେଇପଟେ ଅଛି ଯୋଉଟା।
ଏଇଟା ଆମ
ହଁ, ଏଇଟା ଆମର ନା? ହଁ, ଏଇଟା ଆମର।
ଦିଟା ପଲଙ୍କ।
ଧନ।
କାର କାର?
ଏଇଟା ହଉଛି ଆମେ ଶୋଇବୁ, ଆଉ ସେପଟେ ତମ ମାମା ବାବା ତମେ ଶୋଇବ ସବୁ।
ଆଉ ମୁଁ କଲର, ମୁଁ ତ ଖଟରେ ରହିବି।
ତମେ ଖଟ ତଳେ ଶୋଇପଡିବ।
କଣ ପାଇଁ?
ଆଁ?
ମୁଁ ଖଟ କିଣି ଦଉନ।
ମୁଁ ଗୋଟେ ଖଟ କିଣିଦେବି। ତମେ ପା ସେଇପଟେ କିଣି ଦେଇଛି, ସେଇଟା ଯୋଉ ପଡିଛି ସେପଟେ।
କେତେ ଭାଇ?
ଏଇ।
ଏଇ ଡାକିଲାଣି ଖୁସି।
ଏଇ
କିଏ ସେ?
ଭାଇ।
ହୁଁ।
ଦେଖ, ଟିକେ ଦେଖିବା, ମତେ ତ ଦେଖାଉନି।
ତ ଫାଇନାଲି ଏଇଟା ଦିଦିଙ୍କର ନୂଆ ପଲଙ୍କ।
ଏଇ ଏଇ।
ନୂଆ ଆସିଛି ଏଇଟା।
ଇଏ ଇଏ।
ସେ କିଏ?
ଇଏ ଲକ୍ଷ୍ମୀ।
ନା ନା, ସେ ଗଣେଶ। ଗଣପତି ବାବା।
ହରିବଲ।
ହରିବୋଲ। ଗଣପତି ବାବା।
ବାବା।
ନା ନା, ମୋ ବାବା ନୁହେଁ, ଗଣପତି ବାବା। କେମିତି ଦେଖାଯାଉଛ? ଯା ହଉ।
ହୁଁ, କୋଉଟା ଭାଇ? ହଁ, ହଉ ଚଲେ, ଚାଲ ଚାଲ।
କିଏ?
ଆମର ଜଣେ ଆଇଛି, ଦେଖିଛ ନା?
ନା, କିଏ?
ରହିଥ, ଦେଖ।
କିଏ?
ସେ ବାବାର ଗେଲି ଝିଅ ନୁହେଁ, ସେ ପିଇସାର ଗେଲି।
କହିଲା ମୁଁ ବାବାର ଗେଲି ଝିଅ ନୁହଁ, ମୋ କାହାର ଜାଣିଛ? ପଛାଡ଼ି।
ମୋ ଝିଅ ହବୁ ତ? ହଁ, ମୋ ଝିଅ ହବୁ ନା? ଆଉ ଏଇଠି ରହିବୁ ହେଲା।
ପିଇସା ନମ କରିଦିଅ, ନମ କରିଦିଅ ପିଇସାକୁ।
ପିଇସା ନମ କର।
ପିଇସା ଦୋକାନରୁ ଆଇଲେ ନମ କରିଦିଅ, ଆଗ ନମ କରିଦିଅ ତା କଥାଟା ଶୁଣ। ହଁ ହଁ। ରାଣୀ ହାଟରେ।
ଯିବା କି? ଚାଲ। ନା, ସେ ଯିବ ତ, ସେ ଯିବ ଆମ ଦୋକାନକୁ।
କେ ମେଡିସିନ ରାଣୀହାଟରେ, ରାଣୀହାଟରେ।
ଓ ଚାଲ ନା, ସେ
ମେଡିସିନ ଗୁଡ଼ା ସବୁ ଅଛି, ଇଞ୍ଜେକ୍ସନ ଅଛି, ଟାବଲେଟ ଅଛି।
ସେ ମୋ ସାଙ୍ଗରେ ଯିବ।
କାହାର? ପିଇସାର, ମୋର, ଭାଇର। ସେଠି ସବୁ ରଖିକି ଖାଉଛୁ, ଯେତେବେଳେ ଜ୍ୱର ଫର ହଉଛି ଯାଇକି ଖାଇଦେଇକି ପଳେଇ ଆଉଛୁ।
ତତେ ପ୍ରବଳ କାଶ ହଉଛି।
ହଁ, ଏ ନମ କରିଦିଅ ପିଇସା, ନମ କରିଦିଅ।
କାଶ ସିରପ ଗୋଟେ ଆଣିଥିଲେ ନା?
ଇଏ କଥା ମାନୁନି ଆଉ।
ବହୁତ ପିଲା କି ପିଲା।
ଜମା ଉଠିବୁନି, ପିଇସା ଉଠେଇଲେ ଉଠିବୁ। ହଁ, ଜମା ଉଠିବୁନି।
କାଶ ସିରପ ଟା କାହିଁକି?
ପିଇସା ଉଠେଇଲେ ଉଠିବୁ।
ପିଇସା।
ଉଠ ପିଣ୍ଟୁ।
ହଁ, ଉଠେଇଲେ ପିଇସା ଉଠିବ, ନହେଲେ ସେଇଟା ବସିଯିବ।
ସେମିତି ଶୋଇଥିବୁ।
No, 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 no.
ମୋ ଇଏ କେମିତି ଦ୍ୱାର ହେଲା ଉଷୁମାନ କରିଦେ।
ଉଠ ମା, ଉଠ, ଏବେ ଉଠ ଉଠ, ଥାଉ ଥାଉ ଥାଉ।
ପିଇସା କାଇଁ? ଆଁ? ପିଇସା କାଇଁ?
ତଳୁ ଗଲୁ ତଳୁ।
ତୁ କଣ ଯୁଆଡେ ହବ ଚେଞ୍ଜ କରିଦଉଛୁ ପିଇସା ସାଙ୍ଗରେ? ଯାଦୁ ଫାଦୁ ଜାଣିଛୁ କି?
ପିଇସା କାଇଁ ହଉଛି? ପିଇସା କାଇଁ? ମୁଁ ହଉଛି ପିଇସା।
ଇଏ କିଏ?
ଚିହ୍ନି ପାରୁନ?
ଇଏ କିଏ? ବାବା।
ସେ ମୋ ସାଙ୍ଗରେ ଯିବ।
ଭାଇ।
ହଁ।
କାଶ ସିରପ ତାର।
ହଁ, ଏଇଟା ପା ମାଗିବାରି ହେଇଥିଲେ ଟିକେ।
ତ ଫାଇନାଲି ଆମେ ତ ଆସି ଦିଦିଙ୍କ ପାଖରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଦିଦି ସବୁ ଆଜି କ'ଣ କ'ଣ ଖାଇବା କରିଛନ୍ତି। ତ ପୁରା ଘିଅ ଘିଅ ବାସ୍ନା ଆସୁଛି, କାହିଁକି ନା ଦିଦି ଆଜି କରିଛନ୍ତି ଘିଅ ପରଟା। ଆଉ କ'ଣ ହେଇଛି ମୁଁ ଦେଖାଉଛି ଆପଣଙ୍କୁ। ଏଥିରେ ଆମର ହେଇଛି ବଢ଼ିଆ ସ୍ମେଲ୍ ଆସୁଛି, କ'ଣ ହେଇଛି? ବୁଟ ଡାଲି ତରକାରୀ। ଓକେ, ହାପି ଭାଇ ସେଣ୍ଟ ବାସ୍ନାରେ ପଳେଇଆରେ କହିଲେ ଭାଇ କାଳେ ଆଗେ ଖାଇଦେବେ, ମୁଁ ଯାଉଛି ଟିକେ ପଛେ ପିଛା କରେ। ଦେଖି ତ ରଖିଥିବି ନଜରଟା ନା କ'ଣ? ଧନ ଦେଖନ୍ତୁ ସବୁବେଳେ ତାଙ୍କର ଧନ ପାଠ କେତେ ପଢା ହଉଛି, ମୋବାଇଲ କେତେ ଦେଖା ହଉଛି? ପାଠ ପଢ, ପାଠ। ହଁ। ଶୁଣ, ଏବେ ବାବା ଖୋଜା ହଉଛି। ବାବା ଘଣ୍ଟେ ହେଲା ଗଲେଣି, ବାବା କୁଆଡେ ଗଲେ? ହଁ, ଶୁଣ ମୋ କଥା, ଶୁଣ, ଶୁଣୁନ ମୋ କଥା। ଆମେ ଚାଲ ମରାମ ଲାଗିବ ଏମିତି। ମୁଁ ତମକୁ ଖାଇବି, ମୁଁ ତମକୁ କାମୁଡି ଦେବି। ଏଇ ଲାଗିବା ଆମେ।
କୁଆଡେ ପଳେଇଲା?
ଦେଖୁଛନ୍ତି ଆପଣମାନେ ଧନ କେମିତି ଚଗଲା ହଉଛନ୍ତି। ତ ଫାଇନାଲି ବର୍ତ୍ତମାନ ଗରମ ଗରମ ଖାଇବା ରେଡି ହେଇସାରିଛି, ଚାଲନ୍ତୁ ଖାଇବା। ଧନ ଖାଇବ ନା ଏବେ? ଆମ ସାଙ୍ଗରେ ଖାଇବ ନା ଧନ? କଣ ଖାଇବ?
ଆଜି ମଟନ କଲଣି, ମଟନ।
ଦେଇ ତ ଆଜି ମଟନ କଲୁଣି ଦେଇ।
ମାମୁଁ ପାଖରୁ ପଇସା ଆଣ।
ମାମୁର ଆଉ କଣ ପଇସା ଅଛି ନା?
ମାମୁର ପଇସା ଅଛି ନା, ଖାଲି ମାମାର ଅଛି।
ହଁ, ମାମାର ଅଛି, ମାମାର ମେଡିସିନ ପଇସା।
ମାମାର ଅଛି ମେଡିସିନ ପଇସା।
କହିଲା ମାମାର ମେଡିସିନ ପଇସା ପ୍ରବଳ।
ମାମାର ମେଡିସିନ ପଇସା ବହୁତ।
ହଁ।
ମୋ ବାବାର ଆଉ ପଇସା ନାହିଁ, ମୋ ବାବାର।
କହ, ମୋ ମାମୁଁ କୋଉଠୁ ପଇସା ଆଣିବେ?
ମାମୁଁ କୋଉଠି ପଇସା ଦେବେ ଉତାନୁ?
ହଁ, ତ ମାମୁଁର କଣ ପଇସା ଅଛି?
ମାମୁଁର କଣ ପଇସା ଅଛି।
ହଁ, ବାବାଙ୍କୁ ମଟନ ଆଣିବେ, ମାମୁଁ ଖାଇବେ।
ଏଇଟା ମତେ ଆଗକୁ କହିଲନି।
ଏଇଟା ମତେ ଆଗରୁ କହିଲେନି କାଇଁ? ଆଗରୁ କହିଥିଲେ କଣ ହେଇଥାନ୍ତା?
ଆଗରୁ କହିଲେ ମୁଁ ମାମାକୁ କହିଦେଇଥାନ୍ତି।
ତାମାନେ ଦେଇ ବୁଝିଲ ନା, ରାତି ହେଇଗଲାଣି, ଏବେ ମଟନ ଟା କୋଉଠି ଅଛି? ତମେ ଟିକେ ଆଗରୁ କହିଥିଲେ ମଟନ ଟା ଆଣି ରୋଷେଇ ହେଇଥାନ୍ତା। ସେଇଆ ନା ଧନ?
ହଁ।
ଏବେ ମଟନ ମିଳିବ ନା?
ହଁ।
ହୁଁ।
ହଁ।
ବାବାକୁ ଫୋନ କରିକି କୁହ ମଟନ ଆଣେ, ମାମୁଁ ଖାଇବ।
ଟାଇଗର ଆଣିବ।
ହଁ, ମାମୁଁ ଫୋନ କରିକି କୁହ।
ଏଇ ଭାଲି।
ଖା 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 ଖା। ବାବାକୁ ଫୋନ କରିକି କୁହ ମାମୁଁ ନାଗି ମଟନ ଆଣେ, ମାମୁଁ ଖାଇବ। ମଟନ ଆଣେ, ମାମୁଁ ଖାଇବ।
ବାବା।
ଆଜ୍ଞା।
ମଟନ ଆଣୁନ, ମାମୁଁ ଖାଇବ।
କଣ?
ମଟନ ଆଣୁନ, ମାମୁଁ ଖାଇବ।
ମୋ ପାଖରେ ପଇସା ନାହିଁ, ତ ମାମୁଁ କହ ଦବ।
କଣ ପାଇଁ? ତମେ ଏଟା ଆଗକୁ କହିଲନି।
ମୁଁ ଆଗରୁ କହିଥାନ୍ତି। ତମେ ମତେ ଆଗରୁ କହିଲନି ମଟନ କଥା।
ତମେ କହିଲେ ମୁଁ, ତମେ କହିଲ ମୁଁ ପିଲା, ମୁଁ ଆଉ ଆପଣଙ୍କର ମାଇକି କହିଦେଇଥାନ୍ତି।
ତମେ ପଇସା ଦେଇକି ନେଇ ଆସ।
କଣ ପାଇଁ? ତମେ ଦଉନ।
ନା, ମୁଁ ଦେଇପାରିବିନି। ମୋ ପାଖରେ ପଇସା
ନା, ତମେ ନେଇକି ଯାଅ, ତମେ ନେଇକି ଯାଅ, ତମେ ନେଇକି
ତ ମାମୁଁ କଣ ସବୁଦିନ ଆଉଛନ୍ତି?
ମାମୁଁ କଲ ସମସ୍ତେ ନେଇକି ଆଉଛନ୍ତି।
ନାଇଁ ନା ନା, ପଇସା ନାହିଁ। ମଟନ ଏବେ କାହିଁକି ଆସିବ?
କଣ ଦବ? ଶୁଖୁଆ ଖାଇଦବ ନା?
କଣ ହେବ, ଶୁଖୁଆ ଖାଇଦେବ ନା?
କିଛି ଖାଇବାକୁ ଦିଆହବନି ଏଠି।
ନାଇଁ।
ହଉ, ତାହେଲେ ରଖିଦିଅ।
ତମେ ରଖିଦିଅ।
ମୁଁ ବ୍ୟବସ୍ଥା କରୁଛି।
ହଁ, ମୁଁ ରଖିଦଉଛି।
ମୁଁ ବ୍ୟବସ୍ଥା କରୁଛି।
ମୁଁ ବ୍ୟବସ୍ଥା କରୁଛି। ଏଇ ଲୋ, ଏଇ ଦେଖ।
ମାମା।
ମାତା।
ମାମା କୁହ, ମାମା କୁହ, ତମେ ମାମା ମଟନ ଆଣିଲେ ମାମୁଁ ଖାଇଥାନ୍ତେ। ଆଚ୍ଛା।
ମାମା, ମଟନ କଲେ ମାମୁଁ ଖାଇଥାନ୍ତେ।
କଣ?
ମଟନ କଲେ ମାମୁଁ ଖାଇଥାନ୍ତେ।
ମାମୁଁ ପକେଟରୁ ପଇସା ନେଇ ଆ, ମୁଁ କାଲି ମଟନ ନେଇ ଆସିବି। ଯା, ମାମୁଁ ପକେଟରୁ ପଇସା ନେଇ ଆସ, ମୁଁ ମଟନ ନେଇ ଆସିବି କାଲି।
ତମେ ନେଇ ଆସିବ।
ସେ ମାମୁଁ ତ ନ କହିଲା, ତମେ ନେଇ ଆସ। ଓକେ, ଖାଇନେବା। ଦେଖନ୍ତୁ, ରୂପା ବର୍ତ୍ତମାନ ଏକା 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 ଖାଉଛନ୍ତି ଏପଟେ, ସେପଟେ ତାଙ୍କ ମମିଙ୍କ ପାଖରେ ଦୁଇ ଜଣ ପୁଅ ଝିଅ ତାଙ୍କର ଖାଉଛନ୍ତି। ଖୁସି ମାମା, ମତେ ଟିକେ ଦବ ନା? ଦବନି? ତମକୁ କିଏ ଖୋଇ ଦଉଛନ୍ତି? ସେ କିଏ? ସେ କହିପାରିବନି, ଚାନ୍ସ ନାହିଁ।
ଏଇ ଲୋ, ଭାଇ ଖାଇଦେଲେ। ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ। ତାଙ୍କ ଜିଦିର ନା, ତାଙ୍କର ଏଇଭଳିଆ ଖାଇବାଟା ହେଲେ ଠିକ ଚେହେରାଟି ହବ। ସେ କହ ସିଏ ଖାଇଦେଲା ଅଧିକା, ଇଏ ଖାଇଦେଲା।
ନା, କାହାର ଆଗ ସରିବ।
ହଁ। ରୂପା ତାଙ୍କର ଖାଉଛନ୍ତି, ତାଙ୍କ ଦେହ ଭଲ ନାହିଁ। ହଁ, କାହାର ଆଗେ ସରିଲା? କାହାର ଆଗେ ସରିବ? ତୁମ ସରିଗଲା।
କଣ ଚାଲିଛି ଦେଖ।
ଧନ, ଦେଖିବା ତୁମ ପାଟି। ହଁ, ଦେଖିବା ଏଥର କାହାର ଆଗରେ ସରିବ, ଏଥର କାହାର ଆଗରେ ସରିବ, ଦେଖିବା ଦେଖିବା।
ଦେଖ, ଏଇ ସେ ଖାଇସାରିଲାଣି, ଦେଖିଆ।
ଏଇ ଖୁସି ମା ଖାଇଦେଲ, ଖାଇଦେଲ। ହଁ, ଦେଖିବା ଦେଖିବା।
ହଁ, ଦେ ସରୁ।
ହଉ।
ଦେଖିଆ, ଶୀଘ୍ର ସରିଲାଣି ଦେଖିଆ। ତିନି ପଣା ସରିଯାଇଥିବ ଦେଖିଆ। ଲଗଉଛି।
ଯଦି ଧନ ଭଳିଆ ଆମର ଗୋଟେ ପିଲା ରୁହନ୍ତା ଘରେ, ଖୁସି ମାଙ୍କୁ ଖାଇବା ପାଇଁ ଆଉ ପ୍ରୋବ୍ଲେମ ହୁଅନ୍ତାନି। ତାଙ୍କୁ ଖାଇବା ପାଇଁ କମ ସେ କମ 2 ଘଣ୍ଟା ଲାଗିବ, ତାଙ୍କୁ ବୁଲେଇ ବୁଲେଇ ଖୁଆଇବେ ତାଙ୍କର ରୁନା ଦିଦି। ଆଉ
ଥାର୍ଡ ଘରେ ନେଇଯାଉନୁ।
ଖୁସି ମା ସରିଗଲା। ବାह, ଗୁଡ ଗାର୍ଲ।
ଧନ ଭାଇକି ସୁଧାର ନବୁ କି ତମ ଘରୁ?
ନବ ନା?
ହାଁ?
ମାସକୁ ଦବାକୁ ପଡିବ ଲକ୍ଷେ ଟଙ୍କା।
ବଡ ମା ଦେଖିଆ, ଦେଖିଆ ଭାଇ କେମିତି ବଡ ମା କରି ଖାଇଛନ୍ତି।
ହୁଁ, ନାଇଁ ସରିଲା। ହଉ, ତମେ ଖାଇଦିଅ ଧନ, ମୁଁ ଶୋଉଛି।
ଦେଖିଆ କିଏ ଆଗ ଶୋଇବ। ଭାଇ କେମିତି ଶୋଇଛି? କଢେଇକି ଶୁଅ, କଢେଇକି ଶୁଅ, ଭାଇ ଆଡକୁ କଢେଇକି ଶୁଅ। ହଁ, ଏମିତି ଶୁଅ। ଭାଇ ହାତ ହଁ, ଶୀଘ୍ର ଶୀଘ୍ର ଜଲ୍ଦି। ଯିଏ ଆଗ ଶୋଇବ ସେ ଚୁଚୁ ଖାଇବ। ସକାଳୁ ଉଠିଲେ ତାକୁ ଗୋଟେ ବଡ ଚୁଚୁ ରଖିଦେବି, ହେଲା?
ଶୋଇପଡି ଚୁଚୁ ଖାଇ।
ଯିଏ ଆଗ ଶୋଇବ, କାଲି ସକାଳେ ଯିଏ ଭାଇ ସାଙ୍ଗେ କାଲି ସ୍କୁଲ ଯିବ।
ଭାଇ ଏପଟକୁ ବୁଲିକି ଅନଉଛନ୍ତି କି? ଅନଉଛନ୍ତି କି? ଅନଉନାହାନ୍ତି ନା?
କାଇଁ ବଦମାସ ହଉଛ?
ତମେ କାହିଁ ବଦମାସ ହଉଛ? ଶୁଅ।
ହଁ, ଜଲ୍ଦି ଜଲ୍ଦି ଶୋଇଲେ କାଲି ସକାଳୁ ଉଠ, ଗୋଟେ ବଡ ଚୁଚୁ ରଖିଦେବି। ଭାଇ ସାଙ୍ଗେ କାଲି ସ୍କୁଲ ଯିବୁ ନା?
ଲୁଚି ପଇଲା ସେ।
ଭାଇ ବଦମାସ ହେଲାଣି ଏବେ।
ଭାଇ କୋଉ ଭଳିଆ ଶୋଇଛନ୍ତି ଧନ? ତୁ ଚାଲିନି ଶୋ, ତାକୁ ସଞ୍ଜ ବେଳ କତିକି ନେଇଯିବା କୁସୁମାକୁ।
ହଁ, ସିଏ ଶୋଇ ପଡ଼ିଲାଣି, ଆକୁ ଟେକି ନେଇ ସଞ୍ଜ ଶୁଣିଲା।
ଚାଲ।